ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ ଓ ନମନ। ମୁଁ ସରିତା ପଣ୍ଡା। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା, କାଠଚୁଲିରେ ମାଟିହାଣ୍ଡିର ରୋଷେଇ। ଥରେ କାର୍ତ୍ତିକ ମାସରେ ଆମେ ସମସ୍ତେ ଗାଁକୁ ଯାଇଥାଉ। ଦଦା ଓ କକାଙ୍କ ସପରିବାର ମଧ୍ୟ ଥାଆନ୍ତି। ପିଇସି ନାନୀମାନେ ବି ଆସିଥିଲେ। ସମସ୍ତେ ଯୋଗେଇ ଦେଲେ। ବୋଉ ରାନ୍ଧିଲା ଭାତ, ହବିଷ ଡାଲମା ଆଉ କ୍ଷୀରି, କାଠ ଚୁଲିରେ ପୁଣି ମାଟି ହାଣ୍ଡିରେ। ଚାଲନ୍ତୁ, ସେମିତି କାଠ ଚୁଲିର ହବିଷ ରନ୍ଧା ଆମେ ଟିକେ ଦେଖିବା।
ପ୍ରଣାମ ମାତା ଜଗତ ଜନନୀ, ସମସ୍ତଙ୍କର କଲ୍ୟାଣ କରେ ମା। ସମସ୍ତେ ବୁଝିପାରନ୍ତୁ ଆମ ପରମ୍ପରାକୁ, ଏହା ଆଶୀର୍ବାଦ କରେ ମା କଲ୍ୟାଣୀ।
ଏଠି ଦେଖନ୍ତୁ, କାଠ ଚୁଲି ଉପରେ ହାଣ୍ଡି ବସିଛି। ଏ ହାଣ୍ଡିରେ ଆମେ ଆଗ ପାଣି ନେଲୁ, କ୍ଷୀରି ପ୍ରସ୍ତୁତ କରିବୁ। ତାପରେ ଚାଉଳ ଧୋଇକି ପକେଇଛୁ। ତାପରେ କ୍ଷୀରି ପାଇଁ ତେଜପତ୍ର ଟିକେ ପଡ଼ିଲା। ତାପରେ ଟିକେ ଲୁଣ, ସୈନ୍ଧବ ଲୁଣ। ଏଇଟା ସୈନ୍ଧବ ଲୁଣରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି, ଦେହ ପାଇଁ ବହୁତ ଭଲ। ତେଣୁ ଏ ସୈନ୍ଧବ ଲୁଣ ଟିକେ ପକେଇବା ଆମେ କ୍ଷୀରିରେ। ଏ କ୍ଷୀରି ପ୍ରାୟତଃ 40-50 ଟଙ୍କା ପାଇଁ କ୍ଷୀରି ରନ୍ଧା ହେଉଛି। ଏ ଚାଉଳଟା ସିଝିଗଲା ପରେ ତାପରେ କ୍ଷୀର ଦିଆହେବ। ଟିକେ ଘାଣ୍ଟି ଦେବା ଟିକେ। ହବିଷ ଡାଲମା। ଆଗ ଚୁଲିରେ ହାଣ୍ଡି ବସିଲା, ହାଣ୍ଡି ବସିଲା, ତାପରେ ପାଣି ଦବା। ପାଣି ଦେଲେ ତାତିଗଲେ ଡାଲି ପକେଇବା। ଆଉ ଟିକେ ପାଣି ଦେବା। ପାଣି ତାତିଗଲାଣି। ଆମେ ଆଗ ଲୁଣ, ଟିକେ ଡାଲି ପକେଇବା। ତାକୁ ଦେଖି ମୁଁ ଲୁଣ ପକେଇ ଦେଉଛି। ଏଟା ସୈନ୍ଧବ ଲୁଣ, ଦେହ ପାଇଁ ବହୁତ ଭଲ। ତାପରେ ଡାଲିଟା ପକେଇଦେବା। ମୁଗ ଡାଲି ସାମାନ୍ୟ ଟିକେ ଉଷୁମ ହେଇଛି। ହବିଷ ଡାଲମା ହବ। ଡାଲିଟା ଫୁଟିଗଲାଣି। ଏବେ ଆମେ ପରିବା ପକେଇଦେବା। ହବିଷ ଡାଲମା ପାଇଁ କଞ୍ଚା କଦଳୀ ଆଉ ସାରୁ କଟା ହେଇଛି, ସେଟା ପକେଇଦେବା। ଏଠି ଘାଣ୍ଟିବା ଆମେ ଟିକେ। ଚାଉଳଟା ସିଝିଗଲାଣି, ଏବେ କ୍ଷୀର ପକେଇଦେବା। କ୍ଷୀରଟା ଆଗରୁ ଫୁଟା ହେଇଥିଲା। ହେଇଯାଇଛି। ହେଇଗଲା ପରେ ମୁଁ ଚୁଲିରୁ କାଢ଼ିଛି କ୍ଷୀରିଟାକୁ। ଏବେ କ୍ଷୀରିରେ କାଜୁ କିସମିସ ପକେଇଦେବା। ଗୁଆଘିଅରେ ଭଜା ହେଇଛି। ଆଉ ଏଇଟା ଗୁଜୁରାତି ଗୁଣ୍ଡ, ଏ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା, ବାସ୍ନା ହେବ ଭଲ। ପକେଇ କ୍ଷୀରିଟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀରି ତ ହେଇସାରିଲା। ଡାଲମା ସେପଟେ ବସିଛି, ଏପଟେ ଭାତ ବସେଇବା। ଆଗ ହାଣ୍ଡି ବସିଲା, ତାପରେ ଆମେ ଭାତ ପାଇଁ ପାଣି ଦେବା। ପାଣି ଦେଇସାରିଲା ପରେ ପାଣିରେ ତେଜପତ୍ର ପକେଇଦେବା, ଘୋଡ଼େଇ ଦେବା। ତାପରେ ତାତିଗଲା ପରେ ଚାଉଳ ପକେଇବା।
ପକେଇଦେବା। ଦେଖିବା, ଘାଣ୍ଟିବା। ଦେଖନ୍ତୁ, ଚାଉଳ ପଡ଼ିଛି, ତେଜପତ୍ର ପଡ଼ିଛି, ଭାତ ଫୁଟୁଛି। ଟିକେ ହବ, ଭାତ ହେଇନି, ହେଇଗଲା ପରେ ଛଣା ହବ। ତାଟ କରି ପରିବା ବି ସିଝିଗଲାଣି। ଏବେ ଆମେ ଏଥିରେ ଅଦା ଟିକେ ଛେଚିକି ରଖିଥିବା, ପକେଇଦେବା। ଅଦା ଛେଚା ପଡ଼ିଲା। ଏବେ ଆମେ ଟିକେ ଘାଣ୍ଟିବା। ଅଦା ପକେଇକିରି ଜଷ୍ଟ ଗୋଟେ ମିନିଟ୍ ଘାଣ୍ଟିଲେ ହେଇଯିବ, କାହିଁକିନା ବେଶୀ ସମୟ ଘାଣ୍ଟିଲେ ଅଦାର ବାସ୍ନାଟା ପଳେଇବ। ତାପରେ ମାଟି ତ ତାତିକି ହାଣ୍ଡି ସହିତ ରହିବ ବହୁତ ସମୟ ଯାଏ ନା, ତ ଅଦା ରସଟା ବି ପଳେଇ ଆସିବ ଡାଲମାକୁ। ବେଶୀ ସମୟ ଫୁଟେଇବା ଅଦା ପକେଇବା ଆବଶ୍ୟକ ନାହିଁ। ତାପରେ ଏବେ ନଡ଼ିଆ ଟିକେ ପକେଇଦେବା। ନଡ଼ିଆ କୋରା ହେଇକି ରଖିଛି ହବିଷ ଡାଲିରେ। ନଡ଼ିଆ ପକେଇକି ଟିକେ ଘାଣ୍ଟି ଦେବା। ତାପରେ ଟିକେ ଗୁଆଘିଅ ପକେଇଦେବା। ଗୁଆଘିଅ ପକେଇକି ଚୁଲିଟାକୁ ବି ବନ୍ଦ କରିଦେବା। ଗୁଆଘିଅ ଭାତ ହେଇଯାଇଛି। ମୁଁ ପ୍ରାୟ ଭାତକୁ ଗାଳିବା ଆରମ୍ଭ କଲିଣି। ଗାଳିବା ମାନେ ତାଟକରା କୁଢ଼େଇ ଦେଲେ ଏଇଟା ଆମର ପେଜ ସବୁ ନିଗିଡ଼ିଯିବ। ଆଉ ଗୋଟେ କୁଢ଼େଇଥିଲି, ଏବେ ଆଉ ଗୋଟେ କୁଢ଼େଇ ଦେଇଛି। ପେଜ ନିଗିଡ଼ି ଗଲେ ଭାତ ଗୋଟି ଗୋଟି ହେଇଯିବ।
ସେଦିନ ଘରେ ପ୍ରାୟ 40 ଜଣ ହବ ଲୋକ ଥିଲେ। କାଠ ଚୁଲିରେ ରାନ୍ଧିବାଟା ଭାରି କଷ୍ଟ, କିନ୍ତୁ ସେତେବେଳେ ଆମର ମା, ମାଉସୀ, ଆଈମାନେ କାଠ ଚୁଲିରେ ହିଁ ରାନ୍ଧୁଥିଲେ। ଆମକୁ ଏବେ କାଠ ଚୁଲିରେ ରାନ୍ଧିବାକୁ କିଏ ତ କହୁନି। ତାହେଲେ ଆମେ ରାନ୍ଧିବା ଗ୍ୟାସ୍ ଚୁଲି ଉପରେ, କିନ୍ତୁ ମାଟି ହାଣ୍ଡିରେ।